ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 14 ଅକ୍ଟୋବର 2019ର important current affairs question. Question number 1. India and ADB signed 90 million US dollar loan agreement for improving road connectivity in dash. Bharat ଏବଂ ଏସିଆ ବିକାଶ bank, ADB means Asian Development Bank, Bharat ଏବଂ ଏସିଆ ବିକାଶ ବ୍ୟାଙ୍କ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ରୋଡ୍ କନେକ୍ଟିଭିଟିକୁ ବେଟର କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ 90 million US dollar loan agreement sign କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ରୋଡ୍ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଭାରତ ଏବଂ ଏସିଆ ବିକାଶ ବ୍ୟାଙ୍କ 90 ମିଲିୟନ ଆମେରିକାନ ଡଲାରର ଗୋଟେ ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏଇ ଯେଉଁ ବୁଝାମଣାପତ୍ରଟି ହସ୍ତାକ୍ଷର କରାଗଲା ରୋଡ୍ କନେକ୍ଟିଭିଟିକୁ ବେଟର କରିବା ପାଇଁ, ଏଦ୍ୱାରା 754 କିଲୋମିଟର ଷ୍ଟେଟ୍ ହାଇୱେଜ୍କୁ ଅପଗ୍ରେଡ୍ କରାଯିବ। ତା ଦ୍ୱାରା କ'ଣ ହେବ ନା ରାଜସ୍ଥାନର 14ଟି ଜିଲ୍ଲାର 26 ମିଲିୟନ ପିପୁଲ୍, 26 ମିଲିୟନ ଲୋକ ଲାଭବାନ ହୋଇପାରିବେ। ପ୍ରଥମେ ଆମେ ଜାଣିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମାନିଲା, ଫିଲିପାଇନ୍ସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନାଁ ହେଉଛି ଟାକେହିକୋ ନାକାଓ, ଯିଏକି ଆଗାମୀ 2020ରେ ତାଙ୍କ ପଦବୀରୁ ଇସ୍ତଫା ଦେଇଦେବେ। ଏସିଆ ବିକାଶ ବ୍ୟାଙ୍କ ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ 19 ଡିସେମ୍ବର 1966 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ଏସିଆରେ ଯେତେ ସବୁ ଦେଶ ରହିଛନ୍ତି ତାଙ୍କର ଆର୍ଥିକ ବିକାଶକୁ ସୁଗମୀକରଣ କରିବା ପାଇଁ। ପ୍ରଥମେ ପ୍ରଥମେ ଯେତେବେଳେ ଏହା ପ୍ରତିଷ୍ଠା ହେଇଥିଲା, ସେତେବେଳେ 31ଟି ସଦସ୍ୟ ବିଶିଷ୍ଟ ହେଇଥିଲା, ମାନେ 31ଟି ଦେଶ ଏଥିରେ ସଦସ୍ୟ ଥିଲେ। ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ 68 ସଦସ୍ୟ ଅଟନ୍ତି, ଯେଉଁଥିରେ 48ଟି ଏସିଆର ଅଟନ୍ତି ଏବଂ ବାକି 19ଟି ହେଉଛନ୍ତି ବାହାରର, ମାନେ ଏସିଆର ବାହାର ହେଉଛନ୍ତି ବାକି 19ଟି ସଦସ୍ୟ। ଟୋଟାଲ 68ଟି ସଦସ୍ୟ ଅଛନ୍ତି ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପାଖରେ। ଏବେ ଚାଲନ୍ତୁ ଦେଖିବା ରାଜସ୍ଥାନ ବିଷୟରେ। ରାଜସ୍ଥାନ ପ୍ରତିଷ୍ଠା ହେଇଥିଲା 30 ମାର୍ଚ୍ଚ 1949 ମସିହାରେ। 1949 ମସିହାରେ ପ୍ରତିଷ୍ଠା ହେଇଥିଲା ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଜୟପୁର। ରାଜସ୍ଥାନରେ ବର୍ତ୍ତମାନ 33ଟି ଜିଲ୍ଲା ଅବସ୍ଥିତ ଅଛି। ଯେମିତିକି ଓଡ଼ିଶାରେ ଅଛି 30ଟି ଜିଲ୍ଲା, ରାଜସ୍ଥାନରେ 33ଟି ଜିଲ୍ଲା। ରାଜସ୍ଥାନ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଟନ୍ତି। ସେମିତି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ସଚିନ ପାଇଲଟ, ସେ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଟନ୍ତି। ରାଜସ୍ଥାନର 25ଟି ଲୋକସଭା ସିଟ୍ ଏବଂ 10ଟି ରାଜ୍ୟସଭା ସିଟ୍ ଅବସ୍ଥିତ ଅଛି। ଏରିଆ ର୍ୟାଙ୍କ ବା କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ଭାରତରେ ଯେତେ ସବୁ ରାଜ୍ୟ ରହିଛନ୍ତି ତାଙ୍କଠୁ ସମସ୍ତଙ୍କଠୁ ଉପରେ ଅଛି, ମାନେ 1 ନମ୍ବର ସ୍ଥାନ ଅଛି ରାଜସ୍ଥାନ। ପୂର୍ବ ରାଜସ୍ଥାନରେ ଦୁଇଟି ବ୍ୟାଘ୍ର ଅଭୟାରଣ୍ୟ, ବିଶ୍ୱ ପ୍ରସିଦ୍ଧ ରଣଥମ୍ଭୋର ଏବଂ ସରିସ୍କା ଅବସ୍ଥିତ ଅଟେ। ସେମିତି ଭରତପୁର ପାଖରେ କେବଲାଦେବ ରାଷ୍ଟ୍ରୀୟ ଉଦ୍ୟାନ ମଧ୍ୟ ଅବସ୍ଥିତ ଅଟେ। ଭଲସେ ମନେ ରଖନ୍ତୁ, ପୂର୍ବ ରାଜସ୍ଥାନ ପାଖରେ ରଣଥମ୍ଭୋର ଏବଂ ସରିସ୍କା ନାମକ ଦୁଇଟି ବିଶ୍ୱ ପ୍ରସିଦ୍ଧ ବ୍ୟାଘ୍ର ଅଭୟାରଣ୍ୟ ଅବସ୍ଥିତ ଅଟେ। ତା ସହିତ ଭରତପୁର ପାଖରେ କେବଲାଦେବ ରାଷ୍ଟ୍ରୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ ମଧ୍ୟ ଅବସ୍ଥିତ ଅଟେ। Question number 2. What is the theme of the International Day for Disaster Risk Reduction? ଅନ୍ତରାଷ୍ଟ୍ରୀୟ ବିପଦର କ୍ଷୟକ୍ଷତିରେ ହ୍ରାସ ଦିବସର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, reduce disaster damage to critical infrastructure and disruption of basic services. ପ୍ରାକୃତିକ ଦୁର୍ବିପାକ ବା ବିପତ୍ତିରେ ଆସୁଥିବା କ୍ଷୟକ୍ଷତିକୁ କମ୍ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 13 ଅକ୍ଟୋବରକୁ ପାଳନ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ଯେତେ ସବୁ ଲୋକ ରହିଛନ୍ତି ତାଙ୍କମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଯାହାଦ୍ୱାରା ଲୋକମାନେ ଜାଣିପାରିବେ କେମିତି ଡିଜାଷ୍ଟର ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଥିଲା ତାକୁ କେମିତି କମି କମି ଯାଉଛି, ରିଡକ୍ସନ୍ କେମିତି ହେଉଛି ଏବଂ କେମିତି ଆଗକୁ ମଧ୍ୟ ହେଇପାରିବ। Question number 3. Eliud Kipchoge become the first person to run the marathon under 2 hours. He is from dash country. Eliud Kipchoge ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ବ୍ୟକ୍ତି ବିଶେଷ ଅଟନ୍ତି, ଯିଏକି ଗୋଟେ ମାରାଥନକୁ 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେଲେ, ଶେଷ କରିଦେଲେ ଗୋଟିଏ ମାରାଥନ? ମାରାଥନ ମାନେ ଆପଣ ଜାଣିଛନ୍ତି, ବହୁତ ସମୟ ଧରି ରନିଂ କରାଯାଇଥାଏ, ବହୁତ ବାଟ ହେଇଥାଏ, ଯେମିତିକି 40 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଏମିତି ମାରାଥନ କରାଯାଇଥାଏ। ତ ଏଥିରେ ସେ ମାରାଥନକୁ 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେଲେ। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେନିଆ। ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ଅନୁଷ୍ଠିତ ହୋଇଥିବା ଗୋଟିଏ ମାରାଥନରେ, 42 କିଲୋମିଟର ମାରାଥନରେ କେନିଆର ଏଲିଉଡ୍ କିପଚୋଗେ, ଯିଏକି ମାରାଥନକୁ 2 ଘଣ୍ଟାରେ କମ୍ପ୍ଲିଟ୍ କରିନେଲେ। ତାଙ୍କୁ 42 କିଲୋମିଟର ମାରାଥନକୁ ଅତିକ୍ରମ କରିବା ପାଇଁ 1 ଘଣ୍ଟା 59 ମିନିଟ୍ 40 ସେକେଣ୍ଡ ସମୟ ଲାଗିଲା।
ତେବେ ଆମେମାନେ ବର୍ତ୍ତମାନ ଜାଣିଲେ, ଏଲିଉଡ୍ କିପଚୋଗେ ଯିଏକି କେନିଆର ଅଟନ୍ତି, ସେ ଗୋଟିଏ ରେସ୍କୁ, ଗୋଟିଏ ମାରାଥନକୁ 2 ଘଣ୍ଟା ପୂର୍ବରୁ ସମାପ୍ତ କରିଦେଲେ, ଯେଉଁଟାକି 42 କିଲୋମିଟର ମାରାଥନ ଥିଲା। କେନିଆର ରାଜଧାନୀର ନାମ ହେଉଛି ନାଇରୋବି। କେନିଆର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଉହୁରୁ କେନିଆଟା। ମୁଁ ସ୍ପେଲିଂ କହିଦେଉଛି, UHURU, Uhuru Kenyatta, Kenyatta। Uhuru Kenyatta is the president of Kenya. କେନିଆରେ ବର୍ତ୍ତମାନ ଡେପୁଟି ପ୍ରେସିଡେଣ୍ଟ ଅଛନ୍ତି ୱିଲିୟମ ରୁଟୋ, William Ruto, RUTO। କେନିଆରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି କେନିଆନ୍ ସିଲିଂ। ସ୍ପେଲିଂ ଦେଖିନିଅନ୍ତୁ, Kenyan, Kenyan shilling, SHILLING। Kenyan shilling is the currency of Kenya. ସେହିଭଳି ଯେଉଁ ମାରାଥନଟି ଅନୁଷ୍ଠିତ ହୋଇଥିଲା ଅଷ୍ଟ୍ରିଆଠାରେ, ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ଅନୁଷ୍ଠିତ ହୋଇଥିଲା। ଅଷ୍ଟ୍ରିଆ ରାଜଧାନୀ ଭିଏନା ଆପଣ ଜାଣିଲେ। ଅଷ୍ଟ୍ରିଆର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଭାନ୍ ଡେର୍ ବେଲେନ୍, ଆଲେକ୍ଜାଣ୍ଡର ଭାନ୍ ଡେର୍ ବେଲେନ୍। ଅଷ୍ଟ୍ରିଆରେ ପ୍ରଚଳିତ ମୁଦ୍ରାର ନାମ ହେଉଛି euro, EURO। Euro is the currency of Austria. Question number 4. India and Japan will hold the military exercise dash in Mizoram. Mizoram ଠାରେ ଭାରତ ଏବଂ ଜାପାନ ମଧ୍ୟରେ ଗୋଟିଏ ମିଲିଟାରୀ ଏକ୍ସରସାଇଜ ଅନୁଷ୍ଠିତ ହେବ। ସେ ଏକ୍ସରସାଇଜର ନାମ କ'ଣ ଅଟେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଧର୍ମ ଗାର୍ଡ଼ିଆନ। ଭାରତ ଏବଂ ଜାପାନ ମଧ୍ୟରେ ଗୋଟିଏ ସଂଯୁକ୍ତ ସୈନ୍ୟ ମିଳିତ ଅଭ୍ୟାସ ମିଜୋରାମଠାରେ ଅକ୍ଟୋବର 19 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ଏକ୍ସରସାଇଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ଦୃଢ଼ୀଭୂତ କରିବା, ତା ସହିତ ଆତଙ୍କବାଦୀ ବିରୋଧରେ ତାଙ୍କର ଯେଉଁ କାଉଣ୍ଟର ଟେରରିଜିମ୍, ତା ସହିତ କୋଅର୍ଡ଼ିନେସନ୍ ସେଥିରେ କେମିତି କରାଯାଇପାରିବ, ତା ପ୍ରତି ସେମାନେ ସଜାଗ ରହିବେ ଏବଂ ସେଥିପାଇଁ ପ୍ରାକ୍ଟିସ୍ ମଧ୍ୟ କରିବେ। ତା ସହିତ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଇଣ୍ଟରଅପରେବିଲିଟି, ତାକୁ ମଧ୍ୟ ଏକ୍ସଚେଞ୍ଜ କରିବେ। ଜାପାନ ଏସିଆ ମହାଦ୍ୱୀପରେ ସ୍ଥିତ ଦେଶ ଅଟେ। ଜାପାନ ଚାରିଟି ବଡ଼ ଏବଂ ଅନେକ ଛୋଟ ଦ୍ୱୀପର ଏକ ସମୂହ ଅଟେ। ଏହି ଦ୍ୱୀପ ଏସିଆର ପୂର୍ବ ସମୁଦ୍ର ତଟ ଅର୍ଥାତ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଅଟେ। ଜାପାନର ନିକଟତମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ଚୀନ, କୋରିଆ ତଥା ରୁଷ। ଯେମିତି ଭାରତର ନିକଟତମ ପଡ଼ୋଶୀ ରାଷ୍ଟ୍ର ହେଉଛନ୍ତି ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର, ତା ସହିତ ପାକିସ୍ତାନ, ସେମିତି ଜାପାନର ନିକଟତମ ପଡ଼ୋଶୀ ରାଷ୍ଟ୍ର ହେଉଛନ୍ତି ଚୀନ, କୋରିଆ ଏବଂ ରୁଷ। ବୌଦ୍ଧ ଧର୍ମ ଜାପାନର ପ୍ରମୁଖ ଧର୍ମ ଅଟେ। ଜାପାନ ମନେ ରଖନ୍ତୁ, 100% ଜନସଂଖ୍ୟାରୁ 96% ବୌଦ୍ଧ ଅନୁଗାମୀ ଅଟନ୍ତି। ଜାପାନର ରାଷ୍ଟ୍ରଭାଷା ହେଉଛି ଜାପାନୀ। ଜାପାନରେ ବର୍ତ୍ତମାନ ସମ୍ରାଟ ବା ରାଜା ଅଛନ୍ତି ନାରୁହିତୋ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସିଞ୍ଜୋ ଆବେ। ଜାପାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Japanese yen, YEN, Japanese yen. Question number 5. The first female head of a dash award body, Sara Danius, has died recently at the age of 57. Sara Danius ଯିଏକି 57 ବର୍ଷ ବୟସରେ ମୃତ୍ୟୁବରଣ କଲେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୁରସ୍କାର ବିତରଣ ସଂସ୍ଥାର ମୁଖ୍ୟ, ମହିଳା ମୁଖ୍ୟ ଥିଲେ, ପ୍ରଥମ ମହିଳା ମୁଖ୍ୟ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ନୋବେଲ। ସ୍ୱେଡିଶ ବଡି ବା ସ୍ୱେଡିଶ ଏକାଡେମୀ ଆପଣମାନେ ଜାଣିଥିବେ, ଯେ କି ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରିଥାଏ। ସେ ସ୍ୱେଡିଶ ବଡିରେ ସାରା ଡାନିୟସ୍ ଯିଏକି ପ୍ରଥମ ମହିଳା ଭାବରେ ସେ ସ୍ୱେଡିଶ ବଡିର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ 57 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ ଲିଟରେଚର ମାନେ ସାହିତ୍ୟର କ୍ରିଟିକ୍, ତା ସହିତ ପ୍ରଫେସର ଏବଂ ରାଇଟର ମଧ୍ୟ ଥିଲେ। ସେ ପ୍ରଥମ ପରମାନେଣ୍ଟ ସେକ୍ରେଟାରୀ ଭାବରେ ସ୍ୱେଡିଶ ଏକାଡେମୀରେ 2015ରୁ 18 ମଧ୍ୟରେ କାର୍ଯ୍ୟ କରିଥିଲେ। ତେବେ ସାରା ଡେନିୟସ୍ ଥିଲେ କେଉଁଥିରେ? ନୋବେଲ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ନୋବେଲ ପୁରସ୍କାର, ସେଇ ବଡିରେ ଥିଲେ, ସ୍ୱେଡିଶ ଏକାଡେମୀରେ ସେ ଥିଲେ। ଏଇ ନୋବେଲ ପୁରସ୍କାର କ'ଣ ନା, ନୋବେଲ ଫାଉଣ୍ଡେସନ ଦ୍ୱାରା ସ୍ୱିଡେନର ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କର ସ୍ମୃତିରେ 1901 ମସିହାରେ ଆରମ୍ଭ କରାଯାଇଥିବା ଶାନ୍ତି, ସାହିତ୍ୟ, ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର କ୍ଷେତ୍ରରେ ବିଶ୍ୱର ସର୍ବୋଚ୍ଚ ପୁରସ୍କାର ଅଟେ ନୋବେଲ ପୁରସ୍କାର। ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ 1901 ମସିହାରେ ଏଟା ଷ୍ଟାର୍ଟ କରାଯାଇଥିଲା ଏବଂ ଛଅଟି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ। ପୁରସ୍କାର ବାବଦକୁ ଏଥିରେ ଗୋଟିଏ ପ୍ରଶସ୍ତି ପତ୍ର ଏବଂ ତା ସହିତ 14 ଲକ୍ଷ ଡଲାରର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥାଏ। Question number 6. Diksha is an initiative of which of the following ministries? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ମନ୍ତ୍ରାଳୟର ଗୋଟେ ଇନିସିଏଟିଭ୍ ବା ଗୋଟିଏ ପହଲ ହେଉଛି ଦୀକ୍ଷା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Ministry of Human Resource Development. ମାନବ ସମ୍ପଦ ବିକାଶ ମନ୍ତ୍ରାଳୟର ଗୋଟିଏ ଇନିସିଏଟିଭ୍, ଗୋଟିଏ ପହଲ ହେଉଛି ଦୀକ୍ଷା। ଏ ଯେଉଁ ଦୀକ୍ଷା ଇନିସିଏଟିଭ୍ ବା ଦୀକ୍ଷା ପହଲ ରହିଛି, ଏଇଟା ହେଉଛି ଗୋଟେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବା ଡିଜିଟାଲ ଭିତ୍ତିଭୂମି ସମସ୍ତ ଟିଚର୍ସମାନଙ୍କ ପାଇଁ। ଦେଶରେ ଯେତେ ସବୁ ଟିଚର୍ସ ରହିଛନ୍ତି, ଦେଶରେ ଯେତେ ସବୁ ଟିଚର୍ସ ରହିଛନ୍ତି, ତାଙ୍କୁ ଡିଜିଟାଲ ଟେକ୍ନୋଲୋଜି ସହିତ ୱେଲ୍ ଇକ୍ୱିପ୍ଡ ବା ଆଡ଼ଭାନ୍ସଡ କରିବା ପାଇଁ ଏହି ଇନିସିଏଟିଭଟିକୁ ଆରମ୍ଭ କରାଯାଇଅଛି ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ ଦ୍ୱାରା। ଏହାକୁ କରିବାର ମୁଖ୍ୟ କାରଣ ହେଉଛି, ଟିଚର୍ସ ମାନେ ଯଦି ୱେଲ୍ ଇକ୍ୱିପ୍ଡ ରହିବେ ଡିଜିଟାଲ ଟେକ୍ନୋଲୋଜି ସହିତ, ସେମାନେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେଇଆ ଶିଖେଇବେ। ତା ସହିତ ନିଜେ ଯଦି ସେମାନେ ପ୍ରମ୍ପ୍ଟ ରହୁଛନ୍ତି ସବୁ ଜିନିଷରେ, ତେବେ ଯେତେ ସେ ଆକ୍ଟିଭ୍ ରହିବେ, ସେମାନଙ୍କ ଷ୍ଟୁଡେଣ୍ଟ ମଧ୍ୟ ସେତେ ଆକ୍ଟିଭ୍ ହେବେ। ବର୍ତ୍ତମାନ ମାନବ ସମ୍ପଦ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି Ramesh Pokhriyal Nishank. Question number 7. Recently, Rajasthan government has increased the unemployment allowances for transgender in the state from 3000 rupees to dash rupees per month. ନିକଟରେ ରାଜସ୍ଥାନ ସରକାର ରାଜ୍ୟର ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଯେଉଁ ଥିଲା ଆଗରୁ 3000 ଟଙ୍କା, ତାକୁ ବଢ଼େଇକି କେତେ ଟଙ୍କା ପ୍ରତି ମାସ କରିଦେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 3500, 3500। ରାଜସ୍ଥାନ ସରକାର ରାଜ୍ୟର ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଛନ୍ତି, ଗେ, ସେମାନଙ୍କ ପାଇଁ ବେରୋଜଗାରୀ ଭତ୍ତାକୁ 3000 ଟଙ୍କାରୁ ବଢ଼େଇକି 3500 ଟଙ୍କା ପ୍ରତି ମାସକୁ କରିଦେଲେ। ମୁଖ୍ୟମନ୍ତ୍ରୀ ଯୁବ ସମ୍ବଳ ଯୋଜନା ଅନ୍ତର୍ଗତ 500 ଟଙ୍କାର ମାସିକ ବେତନକୁ ବୃଦ୍ଧି କରାଗଲା। ଏହି ଲାଭ ପ୍ରାପ୍ତ କରିବା ବାଲା ବ୍ୟକ୍ତି କୌଣସି ବି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ ହୋଇଥିବା ଦରକାର, ସ୍ନାତକ ସେ ପାସ୍ କରିଥିବା ଦରକାର। ସେଥିପାଇଁ ଶିକ୍ଷିତ ବେକାରୀମାନଙ୍କୁ ରାଜସ୍ଥାନ ସରକାରଙ୍କ ତରଫରୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦିଆଯାଉଅଛି। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର ଏବଂ ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସଚିନ ପାଇଲଟ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଟନ୍ତି ଉଭୟ। ରାଜସ୍ଥାନ ବିଷୟରେ ମୁଁ ପୂର୍ବରୁ ମାନେ ଭିଡ଼ିଓର ପ୍ରଥମରୁ ଆରମ୍ଭରୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ କହିଛି, ଆପଣ ସେଇଟା ମନେ ରଖିଥିବେ ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Question number 8. As per the National Blindness and Visual Impaired Survey 2019, the estimated prevalence of blindness in India has reduced by approximately dash percent in the last 12 year, not month, 12 year. National Blindness and Visual Impaired Survey 2019 ଅନୁସାରେ ଭାରତରେ ଅନ୍ଧପଣ ବା ବ୍ଲାଇଣ୍ଡନେସ୍ର ଅନୁମାନ ଶେଷ 12 ବର୍ଷରେ ପାଖାପାଖି କେତେ ପରସେଣ୍ଟ କମ୍ ହେଇଅଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 47%। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଦ୍ୱାରା 10 ଅକ୍ଟୋବର 2019କୁ National Blindness and Visual Impaired Survey 2019 ଆରମ୍ଭ କରାଗଲା। ଭାରତରେ ଅନ୍ଧପଣର ଅନୁମାନ ଶେଷ 12 ବର୍ଷରେ ପାଖାପାଖି 47% କମ୍ ହେଇଅଛି। ଏ ସର୍ବେକ୍ଷଣ ରିପୋର୍ଟ ଅନୁସାରେ 2010 ତୁଳନାରେ ଦୃଶ୍ୟହାନି 51.9% କମିକି 2.55% ହେଇଯାଇଅଛି। ବର୍ତ୍ତମାନ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ହର୍ଷବର୍ଦ୍ଧନ। Question number 9. Who has been appointed as President of the Indian Pharmaceutical Alliance for 2019 to 21? 2019ରୁ 2021 ପାଇଁ ଭାରତୀୟ ଫାର୍ମାସ୍ୟୁଟିକାଲ ଆଲିଆନ୍ସ ଆଇପିଏର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେ ସତୀଶ ରେଡ୍ଡି। କେ ସତୀଶ ରେଡ୍ଡିଙ୍କୁ 2019ରୁ 2021 ପାଇଁ ଭାରତୀୟ ଫାର୍ମାସ୍ୟୁଟିକାଲ ଆଲିଆନ୍ସ ଆଇପିଏର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। Question number 10 and the last one. Which has launched its first World Report on Vision? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଙ୍କର ପ୍ରଥମ World Report on Vision launch କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, WHO, World Health Organization. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ତାଙ୍କର ପ୍ରଥମ World Report on Vision launch କଲେ। ଏହା ଦୃଷ୍ଟି ଦୁର୍ବଳତାର ବୈଶ୍ୱିକ ପରିମାଣର ନୂଆ ଡାଟା ପ୍ରଦାନ କରିଥାଏ ଏବଂ ବିଶ୍ୱ ସ୍ତରରେ ଆଖିଗୁଡ଼ିକର ଦେଖାଶୁଣା ସହିତ ମଜବୁତ କରିବା ପାଇଁ ଅଧିକରୁ ଅଧିକ ଜାଗୃତ ଏବଂ ରାଜନୈତିକ ଇଚ୍ଛାଶକ୍ତି ବଢ଼ାଇବା ପାଇଁ ଜାଗୃତତା ସୃଷ୍ଟି କରିବା ପାଇଁ ଚାହିଁଥାଏ। ଏହି ରିପୋର୍ଟ ଅନୁସାରେ ଦୃଷ୍ଟିହୀନ ସହିତ ଯେଉଁ ଲୋକମାନେ ରହୁଛନ୍ତି, ବର୍ତ୍ତମାନ 1 ବିଲିୟନ ଲୋକମାନେ ରହୁଛନ୍ତି ଏଇ ଦୃଷ୍ଟିହୀନ ସହିତ ବିକଳାଙ୍ଗ ହେଇକି, ତାଙ୍କୁ ସମ୍ବୋଧିତ କରିବାକୁ ହେଲେ 14.3 billion US dollar ଲାଗିବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ସାଇକୋଲୋଜିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ୱିଲିୟମ ୱୁଣ୍ଟ, ଯିଏକି ସାଇକୋଲୋଜିର ଜନକ ଭାବରେ ପରିଚିତ ଅଟନ୍ତି। ଆଜି ପାଇଁ question for you: Peter England is a dash company, Indian or foreign? Option ବି ଆପଣଙ୍କ ପାଇଁ ଆଜି ରହିଛି। ପିଟର ଇଂଲଣ୍ଡ ଯେଉଁ ଆପଣ ୟୁଜ୍ କରୁଛନ୍ତି କପଡ଼ା ତାର ବା ମାନେ ବ୍ଲେଜର ବି ୟୁଜ୍ କରୁଛନ୍ତି, ବ୍ଲାଜର, ତ ସେଇ ପିଟର ଇଂଲଣ୍ଡ ଭାରତୀୟ ଅଟେ ନା ଫରେନ୍ ନେସନ୍ର କମ୍ପାନୀ ଅଟେ, ବ୍ରାଣ୍ଡ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ସମସ୍ତ ପିଡିଏଫ୍କୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଗଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ସେଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ, କୌଣସି ପ୍ରକାର ସ୍ପେସ୍ ଦେବେ ନାହିଁ ତା ମଝିରେ। ସର୍ଚ୍ଚ କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏହା ସହିତ ସମସ୍ତ ପିଡିଏଫ୍ ପାଇବା ସହିତ ଯାହା ବି ଅପଲୋଡ଼ କରାଯାଉଛି ଭିଡ଼ିଓ, ଯଦି ଆପଣଙ୍କୁ ନୋଟିଫିକେସନ୍ ଯାଉନାହିଁ ୟୁଟ୍ୟୁବରେ, ଆପଣ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ସବସ୍କ୍ରାଇବ୍ କଲା ପରେ, ତ ସେଠି ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ସେଠି ଅପଡ଼େଟ୍ ମଧ୍ୟ କରାଇଦେବି, ଆପଣ ଡାଇରେକ୍ଟ ଭିଡ଼ିଓ ଆସି ଦେଖିପାରିବେ। ତେଣୁ ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.